ସାଙ୍ଗମାନେ, ଆଜି ଶାମ୍ବ ଦଶମୀରେ ନଗଜପୁରରେ ଶାମ୍ବ ଦଶମୀ ନାଟକ ହେଉଛି, ଯାତ୍ରା ନା। ସାଙ୍ଗମାନେ, ଆମେ ବର୍ତ୍ତମାନ ନଗଜପୁର ଅଭିମୁଖେ ବାହାରି ଯାଇଛୁ।
ମିଠା ଆସନ୍ତୁ ଦେଖିବା ସପରିବାର ସଭା।
ସାଙ୍ଗମାନେ, ଆମେ ଆସିଥିଲୁ ଆଜି ଡେରାବିସି ମହାଉତ୍ସବ। ଆଜି ହେଉଛି ଉଦଯାପନୀ ଦିବସ, ତା ପାଇଁ ଆମେ ଆସିଥିଲୁ ବୁଲିବାକୁ ସାଙ୍ଗରେ। ସାଙ୍ଗମାନେ, ତୋରଣ ମେଳା ଅତି ସାଜସଜା ସୁନ୍ଦର, ଅତି ସୁନ୍ଦର ସାଜସଜା। ସାଙ୍ଗମାନେ, ଲୋକ ଯେହେତୁ 9ଟା ବାଜିଗଲାଣି, ଲୋକ। ସାଙ୍ଗମାନେ, ସବୁଠୁ ଗୋଟେ ବଢ଼ିଆ ଜିନିଷ ହେଇଛି, ଅତି ସୁନ୍ଦର ସାଜସଜା। ସାଙ୍ଗମାନେ, ଯୋଉଟା କଙ୍କାଳ ରାକ୍ଷସୀ। ସାଙ୍ଗମାନେ, ବହୁ ପ୍ରକାର ବେଲୁନ, ଛୋଟ ଛୁଆ। ସାଙ୍ଗମାନେ, ବହୁ ପ୍ରକାର ଦୋଳି ପଡ଼ିଛି ଦେଖନ୍ତୁ। ସାଙ୍ଗମାନେ, ବହୁ ପ୍ରକାର ଜିନିଷ ପଡ଼ିଛି ସବୁ ହରକେ ମାଲ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସାଙ୍ଗମାନେ, ଆଜି ହେଉଛି ଶାମ୍ବ ଦଶମୀ। ଆଉ ଶାମ୍ବ ଦଶମୀରେ ସବୁ ଦୁଆରେ ସବୁ ଖାଦ୍ୟ ବଢ଼ାଯାଏ। ଆଉ ଶ୍ରୀକୃଷ୍ଣଙ୍କ ପୁଅ ତାଙ୍କୁ ଯେହେତୁ ରୋଗ ହେଇଥିଲା, ସିଏ ଆଜି ଏ ରୋଗରୁ ମୁକ୍ତ ହେବା ପାଇଁ ଘରେ ସବୁ ଶାମ୍ବ ଦଶମୀ ପାଳନ କରାଯାଏ। ଆମ ଏକର ନଗଜପୁର ଉତ୍ତରକୂଳୁ ସବୁ ଯାତ୍ରା, ଦିନ ରାତି ସବୁ ଯାତ୍ରା ହୁଏ। ଆଉ ଦେଖିବା ସାଙ୍ଗମାନେ, ଦିନମାନ ବ୍ଲକରେ ଆଜି କ'ଣ ହେଉଛି, ଫଲୋ ମି। ସାଙ୍ଗମାନେ, ଆଜି ଶାମ୍ବ ଦଶମୀରେ ନଗଜପୁରରେ ଶାମ୍ବ ଦଶମୀ ନାଟକ ହେଉଛି, ଯାତ୍ରା ନା ଆଉ ଆମେ ଆର ବର୍ଷ ଯାଇଥିଲୁ, ଏ ବର୍ଷ ବଙ୍କାର ମୋର ବଙ୍କା କଲା, ଚାଲ ଯିବା। ଆଉ ଯାଉଛୁ, ଆଉ ଦେଖିବା କ'ଣ ହେଉଛି ନା ବଙ୍କା। ଆଉ ଆରଥର ଯାଇଥିଲୁ ବୁଲିବାକୁ, ଦେଖିକି ଆସିଲୁ, ଏଥର ଯାଉଛୁ। ବଙ୍କା, କ'ଣ କହୁଛୁ? ଆଉ ସାଙ୍ଗମାନଙ୍କୁ କ'ଣ କହ ଯାତ୍ରା ଦେଖିବାକୁ? ସାଙ୍ଗମାନେ, ଆମେ ବର୍ତ୍ତମାନ ନଗଜପୁର ଅଭିମୁଖେ ବାହାରି ଯାଇଛୁ। ରାସ୍ତା ବଙ୍କା ଟଙ୍କା, ଏ ରାସ୍ତାରେ ଆମେ ଆଗକୁ ବଢ଼ି ଚାଲିଛୁ। ବହିରେ ସବୁ ଧାନ କଟା ସରିଗଲାଣି, ଆଉ ଏଇ ଗୋଟିଏ ଧାନ କାହାର ଅଛି ପୁରା ଲେଟ୍ରେ ବୋଧେ କାଟିବେ ଆଉ।
ଏ କାମ କା ଲୋକଟା କାଟି ପାରିବି, କାଟିବ ଆଉ।
ସାଙ୍ଗମାନେ, ଆମେ ଆସିଥିଲୁ ଯାତ୍ରା ଦେଖିବା ପାଇଁ ଚାରଗୁହା ପାଖରେ। ବର୍ତ୍ତମାନ ଯାତ୍ରା ଆରମ୍ଭ ହେବ। ପ୍ରବଳ ଲୋକ ସମାଜ।
ମିଠା ଆସନ୍ତୁ ଦେଖିବା ସପରିବାର ସଭା ଭବେ ସାଙ୍ଗସାଥି ଦେଖିଲା ଭଳି ବୁଝିଲା ଭଳି ସମସ୍ତଙ୍କ ମନକୁ ଛୁଇଁଲା ଭଳି ନାଟକ। ତ ଗପ ମିଠା, ତ ପାପ ମିଠା।
ସାଙ୍ଗମାନେ, ଆମେ ଆସିଥିଲୁ ଆଜି ଚାରଗୁହା ଯାତ୍ରା ଦେଖିବା ପାଇଁ। ଗୋଟେ ପାର୍ଟିର ଯାତ୍ରା ସରିଲା, ଆଉ ଗୋଟେ ଆରମ୍ଭ ହେବ। ତାପରେ ଲୋକ ସମାଗମ ପୁରା ଭିଡ଼ ହେଇଗଲାଣି। କେତେ ଲୋକ ଦେଖୁଛନ୍ତି, ନଈ ବନ୍ଧ ସାରା ଲୋକ, ସାଇଡ଼ରେ ଚିତତୁଆ ନଈ, ଲୋକ ସବୁ ଆଇଛନ୍ତି ଦେଖିବା ପାଇଁ। ଆରେ ମଙ୍କା, କଣ ଯାତ୍ରା ଆରମ୍ଭ ହବ ନା ହବନି?
ଏ ହବ ସନ୍ଧ୍ୟାବେଳକୁ ଆଉ।
ପଳେଇବା।
ଆଉ କଣ କରିବା, କାଲି ଆସିବା।
ଆମେ ଯାଇଥିଲୁ ଯେଉଁ ଚାରଗୁହା ଦେଖିବାକୁ ଯାତ୍ରା, ଗୋଟା ପାର୍ଟି ସରିଗଲା, ଆମେ ପହଞ୍ଚିଲେ ଗୋଟା ପାର୍ଟି ସରିଗଲା, ଆଉ ଗୋଟା ପାର୍ଟି ଆରମ୍ଭ କଲା।
ଆରମ୍ଭ କଲା ଆଉ।
ଆମର ଦୋକାନ ଟାଇମ୍ ଆମର ଆରମ୍ଭ ହେଇଗଲାଣି, ଆମେ ପଳେଇ ଆସିଲେ। କିନ୍ତୁ କାଲି ଜମିବ।
କାଲି ଯିବା ଆଉ କଣ।
କାଲି ବେଳା ବେଳି ଯିବା।
ଏତିକି ବେଳକୁ ଯିବା।
ହଁ।
ରାତିରେ 9ଟା 10ଟା ଦେଖିକି ଆସିବା ଆଉ କଣ। ଆଉ ତ ଟାଇମ୍ ଜାଣିଗଲା ଆଉ କଣ।
କିନ୍ତୁ ଆମ ଏକରଟା ବଡ଼ ମହୋତ୍ସବ ଭଳିଆ ଏଇଟା ନା?
ହଁ।
ତିନି ଜାଗାର ଯାତ୍ରା, ଆଉ ତାପରେ ଉତ୍ତର କୂଳୁ ଚମ୍ପା ଆମର ସବୁ ଷ୍ଟାର୍ଟ ହେଇଯିବ।
ଯିବା ପରେ, ନୂଆ ବର୍ଷ ପରେ ଆଉ।
ହଁ ସାଙ୍ଗମାନେ, ଆମେ ଆସିଥିଲୁ ଆଜି ଡେରାବିସି ମହାଉତ୍ସବ। ଆଜି ହେଉଛି ଉଦଯାପନୀ ଦିବସ, ତା ପାଇଁ ଆମେ ଆସିଥିଲୁ ବୁଲିବାକୁ। ସାଙ୍ଗରେ ମକା ଅଛି, ମକା ସାଙ୍ଗରେ ଅଛୁ, ବୁଲିବାଲିକି ଯିବା ଆଉ।
ହଁ, ଆଉ କ'ଣ କରିବା?
ଚାଲ ଦେଖିବା କ'ଣ ହେଉଛି ଡେରାବିସି ମହୋତ୍ସବରେ। ସାଙ୍ଗମାନେ, ତୋରଣ ମେଳା ଅତି ସାଜସଜ୍ଜା ସୁନ୍ଦର ରହିଛି, ପ୍ରବଳ ଲୋକ। ସାଙ୍ଗମାନେ, ଦେଖନ୍ତୁ କେତେ ଭିଡ଼, ପ୍ରବଳ ମହୋତ୍ସବ, ପ୍ରବଳ ଭିଡ଼। ଅତି ସୁନ୍ଦର ସାଜସଜା ସାଙ୍ଗମାନେ। ଲୋକ ଯେହେତୁ 9ଟା ବାଜିଗଲାଣି, ଲୋକ ଟିକେ ପଳେଇଗଲେ ସବୁ।
ସମସ୍ତଙ୍କ ପ୍ରିୟ ରେସ୍ପେକ୍ଟେଡ୍ ସ୍ୱର୍ଗତ ହ୍ୟୁମାନ ସାଗରଙ୍କ ପାଇଁ ଗୋଟେ ଜୋରଦାର କରତାଳି ଆସୁ ଆଜ୍ଞା ସମସ୍ତଙ୍କ ପାଖରୁ। ପ୍ରତ୍ୟେକଟି ମଞ୍ଚରେ ତାଙ୍କ ମା ପାଇଁ।
ଛୋଟ ଛୋଟ ପିଲା, ଲାଇଟ୍, ସାଜସଜା ଅତି ସୁନ୍ଦର।
ଏଠି ବହୁତ ସଂଖ୍ୟାରେ ମା ଅଛନ୍ତି। ଆମ ଶରୀରର 20 ଖଣ୍ଡ ହାଡ଼ ଏକା ସାଙ୍ଗରେ ଭାଙ୍ଗିଲେ ଯୋଉ କଷ୍ଟ ଆମକୁ ହବ ଆଜ୍ଞା, ମା ଆମକୁ ସେଇ କଷ୍ଟ ଦେଇକି ସହିକି ଏ ଧରା ପୃଷ୍ଠକୁ ଆମକୁ ଆଣେ ଆଜ୍ଞା। ସେ ବଞ୍ଚିଥିଲା ଯାଏଁ
ଏଠି ସାଙ୍ଗମାନେ ମେଲୋଡି ହେଉଛି, ଚାଲନ୍ତୁ ଦେଖିବା।
କେମିତି ମୋ ପୁଅଟା ଭଲରେ ଖାଇବ, କେମିତି ମୋ ଝିଅଟା ସୁଖରେ ସଂସାର କରିବ, ଏଇଆ ଚିନ୍ତା କରି କରି ସେ ତା ପ୍ରାଣ ହରିଯାଏ ଆଜ୍ଞା। ଏଇ କଥା ଯଦି ସତ୍ୟ, ନିଜ ନିଜ ଜନ୍ମଦାତ୍ରୀ ମାଙ୍କ ପାଇଁ ଗୋଟେ ଜୋରଦାର କରତାଳି ଆସୁ। ଆଜିର ଇଭିନିଂର ମୋର ପ୍ରଥମ ଗୀତ ମୋ ମା ଏବଂ ଏଠି ଯେତିକି ଜଣ ଉପସ୍ଥିତ ଅଛନ୍ତି ମାମାନଙ୍କ ପାଇଁ ଡେଡିକେଟ୍ କରିବାକୁ ଚାହିଁବି। ମୋ ମା, ମୋ ମା, ମୋ ମା, ମୋ ମା, ତୋ ହାତ ମୋ ମଥାରେ ରହିଥିଲେ, ପାଦ ଧୂଳି ତୋର ନଥିଲେ, ମୁଁ କିଛି ଖୋଜିବିନି। କିଏ ବଞ୍ଚିପାରିବ ଆଜ୍ଞା? ମା, ତୋ ବିନା ମୁଁ ରହିପାରିବିନି। ମା, ତୋ ବିନା ମୁଁ ରହିପାରିବିନି। ମୁଁ ରହିପାରିବିନି।
ସାଙ୍ଗମାନେ, ବହୁତ ବଡ଼ ଓଡମକ୍ସ ମେଳା ପଡ଼ିଛି ଗଭର୍ଣ୍ଣମେଣ୍ଟର, ଯେହେତୁ ବହୁତ ଛୋଟ ମା ମାନେ ବେପାରୀ ଆସିଛନ୍ତି। ବହୁ ପ୍ରକାର ଜିନିଷ ପଡ଼ିଛି ସାଙ୍ଗମାନେ ସବୁଠି। ଏଠି ବଢ଼ିଆ ସୁନ୍ଦର ଜଗନ୍ନାଥଙ୍କର ଆସୁଛି। ସାଙ୍ଗମାନେ, ସବୁଠି ଗୋଟେ ବଢ଼ିଆ ଜିନିଷ ହେଇଛି। ଏଠି ସାଙ୍ଗମାନେ କେନ୍ଦ୍ରାପଡ଼ା ବଳଦେବ ଜୀଉଙ୍କୁ ଦେଖାଯାଇଛି, ଯେହେତୁ ଡେରାବିଶରେ ଆସୁଛି, ଅତି ସୁନ୍ଦର ଲାଗୁଛି।
କରତାଳି ଆସୁ ସମସ୍ତଙ୍କ ପାଇଁ। ଏବଂ ଯେହେତୁ କଥା ଆସିଛି, ମୋ ମନରେ ଅଛି, ଆମେ ସମ୍ମାନ ଦଉ ଏବଂ
ଆଉ ଏଠି ସବୁଠୁ ଭଲ ଜିନିଷ ଦେଖାଯାଇଛି ଡେରାବିଶରେ, ଜଗନ୍ନାଥ ଧାମରେ ଯୋଉଟା ଆମର ହେଇଥିଲା ଭାଇରାଲ,
15,000 ଗୀତ ଗାଇଛନ୍ତି।
ଛୋଟ ଛୁଆଟି
ମଞ୍ଚରେ ଆମେ ତାଙ୍କ ଗୀତ ମାଧ୍ୟମରେ
ଯେମିତି ଭଲ ହେଇ ଜଗନ୍ନାଥ କୃପାରୁ ଭଲ ହେଇ ଫେରି ଯାଇଥିଲା, ସେଇ କାମଟି ହେଇଛି। ବହୁତ ସୁନ୍ଦର ଲାଗୁଛି। ଯାହା ପ୍ରଭୁ ଅନ୍ତର୍ଯାମୀ। ସାଙ୍ଗମାନେ, ବହୁତ ପ୍ରକାର ଝୁଲଣି ଆସିଛି। ଏଟା ରାକ୍ଷସୁଣୀ ଗୋଟେ ହେଇଛି ଭଲ। ଅତି ସୁନ୍ଦର ସାଜସଜା ସାଙ୍ଗମାନେ, ଯୋଉଟା କଙ୍କାଳ ରାକ୍ଷସୁଣୀ। ଶୀତ ପାଗକୁ ମକା ଭଲ ଲାଗୁନି?
ହଁ, ବୁଲିବା ମଜା ଆଉ।
ବହୁତ ଭଲ ଭଲ ଜିନିଷ ହେଇଛି ସବୁ।
ହଁ, ଖେଳିବା ତାର ଆଉ।
ନା, ବହୁତ ଭଲ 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 ଜିନିଷ ହେଇଛି।
ହଁ।
ଗୋଟେ ଜୋରଦାର କରତାଳି ଆସୁ ଆଜ୍ଞା ରେସ୍ପେକ୍ଟେଡ ହ୍ୟୁମାନ ସାଗରଙ୍କ ପାଇଁ ଏବଂ ଚାହିଁବି ମଞ୍ଚରେ
ଭାଇଙ୍କ ପାଇଁ ଗୋଟେ ଜୋରଦାର ଜବରଦସ୍ତ ତାଳି ବାଜିବା ଦରକାର ଆଜ୍ଞା ସମସ୍ତଙ୍କ ହାତରୁ, କାହିଁକି ନା ତାଳି ମାରିଲେ ଆପଣମାନଙ୍କୁ ଥଣ୍ଡା ଛାଡ଼ିବ ଆଜ୍ଞା। ଟିକେ ଟିକେ ଥଣ୍ଡା ପଡୁଛି ସତ, ଟିକେ ଘୋ ଘାଜି କରିବା, ହଁ କି ନାଇଁ? ଆରେ ଖୁସିର ବିଷୟ, ଆମ ପାଖରେ ଯାହାଙ୍କୁ ଆମେ ଅପେକ୍ଷା କରୁଥିଲେ ଦେଖିବା ପାଇଁ, ଯାହାଙ୍କ
6, 4, 2. Let's welcome with a huge round of applause the very talented, the very handsome, most stylish and fashionable, the rock star, the superstar, the gentle star, the youth star, the entertainer and the power packed performer, the one and only playback singer Kuldeep Patnaik.
ବହୁତ ବହୁତ ଧନ୍ୟବାଦ, thank you so much. ଆଜି ଆମେ ସମସ୍ତେ ଏକାଠି ହେଇଛେ ଡେରାବିଶ ମାଟିରେ, ଡେରାବିଶ ମହୋତ୍ସବ। ଆଣ୍ଡ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ସବୁ ଗୁଣୀ ଗୁରୁଜନମାନଙ୍କୁ।
କେବେ ଆସିତୁ କହିଦବୁ ମତେ ଭଲ ଖୁସିରେ ମୁଁ ଦେଖୁଥିବି ତୋତେ ତୁ ସିଏ।
କାକା, ଡେରାବିସି ମହୋତ୍ସବ ଆସି କେମିତି ଲାଗିଲା?
ଭଲ ଲାଗିଲା ଆଉ।
ଭଲ ହେଇନି? ଆମ ଏକର ଏରିଆର ଟିକେ ଭଲ ଉତ୍କଳ ଜାତୀୟ ମହୋତ୍ସବ, ହଁ?
ହଉଛି ଆଉ।
ସାଙ୍ଗମାନେ, ବହୁ ପ୍ରକାର ବେଲୁନ, ଛୋଟ ଛୁଆ ଖେଳ ଜିନିଷ ପଡ଼ିଛି। ମା ମାନଙ୍କର ଷ୍ଟଲ୍ ଅଧିକା ଟିକେ ପଡ଼ିଛି। ଆଉ ବହୁ ପ୍ରକାର ଷ୍ଟଲ୍ ସବୁ ପଡ଼ିଛି। ସବୁ ପ୍ରକାର ଦୋସା ସବୁ ପଡ଼ିଛି ସାଙ୍ଗମାନେ। ବହୁ ପ୍ରକାର ଦୋକାନ ସାଙ୍ଗମାନେ ପଡ଼ିଛି ଆମର। ଭାଇ ଭଲ ଜଲେବି ପକଉଛନ୍ତି। ସାଙ୍ଗମାନେ, ବହୁ ପ୍ରକାର ଦୋଳି ପଡ଼ିଛି ଦେଖନ୍ତୁ। ମେଳା ଯାହା ପଡ଼ିବା ତ ସବୁ ପଡ଼ିଛି ମହୋତ୍ସବରେ।
ସାଙ୍ଗମାନେ, ବହୁ ପ୍ରକାର ଜିନିଷ ପଡ଼ିଛି ସବୁ। ହରକେ ମାଲ 20 ଟଙ୍କା, ଚପଲ 50 ଟଙ୍କା। ସାଙ୍ଗମାନେ, ଡେରାବିସି ମହୋତ୍ସବର ଯାତ୍ରା ବି ପଡ଼ିଛି, କୋଣାର୍କ ଗଣନାଟ୍ୟ, ଅତି ସୁନ୍ଦର ସାଜସଜା। ସାଙ୍ଗମାନେ, ଦିନମାନ ବ୍ଲଗ୍ ଆଜି ଏମିତି ଥିଲା। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି ସାଙ୍ଗମାନେ।